ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ସୋମବାର, ଶ୍ରାବଣ ମାସର ଶେଷ ସୋମବାର। ଆଜି ଆମେ ପଳେଇ ଆସିଛୁ ଠାକୁରଙ୍କ ମନ୍ଦିର, ବାବା ନୀଳକଣ୍ଠେଶ୍ୱରଙ୍କର ମନ୍ଦିର, ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ। ଏବେ ଦେଖିପାରୁଥିବେ, ଆମେ ଆସି ପହଞ୍ଚିଗଲୁ। ଏବେ ବାବୁ ଝିଅ ଟିକେ ଗୋଡ଼ ଧୁଆ ଧୁଇ କରିଦେଉଛନ୍ତି, କାହିଁକିନା ଆମେ ବାହାରୁ ଆସିଲୁ ନା। ତ ଏବେ ଟିକେ ପରିଷ୍କାର ହେଇକି ମୁଁ ବି ଟିକେ ଧୁଆ ଧୁଇ ହେଇଗଲି। ଏବେ ବାହାରିଲୁ ଠାକୁର ଦର୍ଶନ କରିବା ଲାଗି। ଏଠି ସାଇଡ଼ରେ ଅଛନ୍ତି ବୃଷଭ ଦେବତା, ତାଙ୍କୁ ମୁଁ ପ୍ରଣାମ କଲି। ପ୍ରଣାମ କରିସାରି ବାହାରିଲୁ ମନ୍ଦିର ଭିତରକୁ। ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ହେଇଛି। ଆଉ ବାହାର ପଟର ଦୃଶ୍ୟ, ମାନେ ଚାରିଆଡ଼େ ଫୁଲ ଗଛ, ସାଇଡ଼ରେ ଗଛ। ତ ବର୍ଷା ଦିନ ନା, ଏବେ ତ ପୁରା ଗ୍ରୀନ୍ ଗ୍ରୀନ୍, ସବୁଜ ସବୁଜ ଚାରିଆଡ଼େ ପୁରା ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ। ମନ୍ଦିର ଭିତରେ ପ୍ରବେଶ କରୁ କରୁ କାନରେ ଶୁଭିଲା ପ୍ରଭୁଙ୍କର ନାମ, କାହିଁକିନା ଦେଖିପାରୁଥିବେ ଛୋଟ ବଡ଼ କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ଲାଗିଛି। ଠାକୁରଙ୍କର ନାମ ଧରିକି ମନ୍ଦିର ପରିକ୍ରମା କରୁଛନ୍ତି, କାହିଁକିନା ଆଜି ଶ୍ରାବଣ ମାସର ଶେଷ ସୋମବାର, ଠାକୁରଙ୍କ ପାଖରେ ଜଳ ଅଭିଷେକ କରିବାର ଆଜି ଶେଷ ଦିନ। ଭକ୍ତମାନେ ବହୁତ ମନ ଖୁସିରେ ଆଜି ଠାକୁରଙ୍କ ପାଖରେ ଠାକୁର ନାମ ଧରିକି ଠାକୁରଙ୍କ ପାଖରେ ବୁଲୁଥାନ୍ତି। ବହୁତ ସୁନ୍ଦର ଲାଗୁଥିଲା ପରିବେଶ। ଆମେମାନେ ବି ଘରୁ ମନସ୍ଥ କରିକି ଯାଇଥିଲୁ ଯେ ଠାକୁରଙ୍କ ପାଖରେ ଜଳାଭିଷେକ କରିବୁ ବୋଲି। ବାବୁ ଆଗ ଯାଉଛନ୍ତି ଠାକୁରଙ୍କ ପାଖରେ କଳସ ବୁଡ଼େଇକି ଆଣିକି ଠାକୁରଙ୍କ ପାଖରେ ମଥାରେ ପାଣି ଢାଳିବେ। ଦେଖନ୍ତୁ, ଏଇଟା ପୋଖରୀ, ମାନେ ଆମର ମନ୍ଦିର ଟିକେ ସାଇଡ଼ରେ ପୋଖରୀଟେ ଅଛି। କେତେ ସୁନ୍ଦର ଗଛ ଚାରିପଟରେ। ଏବେ ବାବୁ ଗଲେ ପାଣି ଢାଳିବା ପାଇଁ ଠାକୁରଙ୍କ ପାଖକୁ। ଦେଖିପାରୁଥିବେ ମନ୍ଦିର, ପ୍ରଭୁ ନୀଳକଣ୍ଠେଶ୍ୱର ମନ୍ଦିର। ପୁରା ଏକାଠି ହେଇଯାଇଥିଲୁ। ବାବୁ ପାଣି ଢାଳି ସାରିଲେ, ଏବେ ସାନ ଝିଅ ପାଣି ନେଉଛି ଠାକୁରଙ୍କ ପାଖରେ ଢାଳିବା ପାଇଁ। ଫୁଲ ନେ। ସେଥିରେ ଘରୁ ଦୁଇଟା ମୁଁ ଫୁଲ ତୋଳିକି ନେଇଥିଲି କଳସରେ ଦେବା ପାଇଁ ଠାକୁରଙ୍କ ପାଖରେ। ଯା। ବାବୁଙ୍କର ଝିଅର ପାଣି ଢଳା ସରିଲା। ଏବେ ମୁଁ ଯାଉଛି ଠାକୁରଙ୍କ ପାଇଁ ପାଣି ଆଣିବା ପାଇଁ। ପ୍ରଭୁଙ୍କ ଆଶୀର୍ବାଦରୁ ମୋ ପରିବାର ସୁଖରେ ରହୁ, ଶାନ୍ତିରେ ରହୁ, କାହାର ବି କିଛି ଖରାପ ଦୃଷ୍ଟି ନଜର ମୋ ପରିବାର ଉପରେ ନ ପଡ଼ୁ। ଏମିତି ହସ ଖୁସିରେ ଦିନ କଟିଯାଏ। ପ୍ରଭୁ ବାବା ନୀଳକଣ୍ଠେଶ୍ୱରଙ୍କର ପାଖରେ ମୋର ଗୁହାରି, ପ୍ରଭୁ ମନସ୍କାମନା ପୂରଣ କରନ୍ତୁ। ଏଇ ମନସ୍କାମନା କରି ମୁଁ ବାବାଙ୍କ ପାଖରେ ଜଳାଭିଷେକ କରି ପାଣି ନେଉଛି।
ନଡ଼ିଆ ଟିକେ ବୁଡ଼େଇ ଦିଅ। ବୁଡ଼େଇ ଦେଲେନି ଟିକେ ପାଣିରେ। ହଁ, ହଉ।
6 ଥର ମନ୍ଦିର ପରିକ୍ରମା କରିସାରିବା ପରେ ଏଇଥରରେ ମୋର 7 ଥର ହେଉଛି। ମନ୍ଦିର ପରିକ୍ରମା କରିସାରି ଠାକୁରଙ୍କ ପାଖରେ ମୁଁ ଜଳାଭିଷେକ କରିବି। ଆଜି ବହୁତ ବଡ଼ ମୋ ପାଇଁ ମହତ୍ତ୍ୱପୂର୍ଣ୍ଣ ଦିନ। ଆଉ ଠାକୁରଙ୍କ ପାଖରେ ମୁଁ ନିଜକୁ ଧନ୍ୟ ମନେ କରୁଛି, କାହିଁକିନା ମୁଁ ପ୍ରଥମ ଥର ଆଜି ମୁଁ ଠାକୁରଙ୍କ ଉପରେ ପାଣି ଚଢ଼ଉଛି।
ଜଣେ ତ?
ହଁ, ଜଣେ ବା।
ମୁଁ କହିଲି ବେଶୀ ଦିନ ଚାଲିବ।
ମୁଁ ଜଣେ, ଠିକ ଅଛି।
ତୁ ଯଦି ଆଉ ଅଧିକା ଦେବୁ କି ନାଇଁ, ଅଧା ଦିଏ ଆଜି ସରିଯାଉ ଚାଲିବନି।
ଦକ୍ଷିଣା।
ମୁଁ ଦେଇଦେଇଛି ବେଶ।
ଏଠି କଦଳୀ ଦେଇଦିଅ ଠାକୁର। କଦଳୀ ଅଛି। ଜୟ ବଜରଙ୍ଗବଲି, ଜୟ ବଜରଙ୍ଗବଲି, ଜୟ ବଜରଙ୍ଗ।
ଯେଉଁଥିପାଇଁ ଯାହା ଆସିଥିଲା ସେଇଟା ହିଁ ଲାଗିଲା, ଏଠି ହିଁ ଠାକୁରଙ୍କ ପାଖରେ ଲାଗିଲା। ଜୟ ଗଣପତି ବାପ୍ପା। ଏଇଠି ଚନ୍ଦନ ସିନ୍ଦୁର ଲଗାନ୍ତି ପରା, ଏଇଠି ଏଇଠି।
ବ୍ଲୁ କଲର କାଇଁ ଦେଇଦେଲେ ଗଛ? ଶିବ ଠାକୁର ଫେଭରେଟ୍ କଲର। ନାଲି ଲଗେଇଦେଲେ।
ସୂତା ଦେଇଛନ୍ତି, ସୂତା ବାନ୍ଧି।
ମୁଁ
ତମ ପାଇଁ ହବ ଲାଗିବନି। ଷ୍ଟପ୍ କରିଦେଉଛି।
ହେଲା।
ଆମେମାନେ ଠାକୁରଙ୍କ ଦର୍ଶନ କରିସାରି ବାହାରି ଆସିଲୁ ଘରକୁ। ବାଟରେ ଦେଖିଲୁ ମଉସା ବିନା ପିଆଜ ରସୁଣରେ ଦହିବରା ବନାଉଛନ୍ତି। ଆଉ ମଉସା ବହୁତ ବଢ଼ିଆ ଦହିବରା ବନାନ୍ତି, ମାନେ ସବୁବେଳେ ଟେଷ୍ଟ ତ ବହୁତ ବଢ଼ିଆ। ମୁଁ ସବୁବେଳେ ଯେତେବେଳେ ଏଇ ରୁଟ୍ ଦେଇ ଯାଏ, ମୁଁ ନିଶ୍ଚିନ୍ତ ଦହିବରା ମୁଁ ଖାଇକି ଯାଏ। କିନ୍ତୁ ଆଜି ଦହିବରା ବିନା ପିଆଜ ରସୁଣ ବହୁତ ଟେଷ୍ଟ ହେଇଛି। ଆପଣ ଯିଏ ବି ଏପଟେ ଯାଉଛନ୍ତି, ଥରେ ଟେଷ୍ଟ କରିବେ ମଉସା ପାଖରୁ। ଆମେ ଖାଇଲୁ ଆଉ ବଡ଼ ଝିଅ ଘରେ ଅଛି, ତାଙ୍କ ପାଇଁ ବି ମୁଁ ଦହିବରା ପ୍ୟାକ୍ କରିକି ନେଇକି ଯାଉଛି, କାହିଁକିନା ଝିଅ ଟ୍ୟୁସନ୍ ଯାଇଥିଲା।
କେତେ ଲୋକ?
ଏବେ ଘରକୁ ଆସିଲୁ ଦହିବରା ଖାଇସାରି। ତାପରେ ବାଟରେ ମନେ ପଡ଼ିଗଲା ଷ୍ଟେସନାରୀ କିଛି ନେବାର ଅଛି। ମୋ ପାଇଁ ଚୁଡ଼ି, ମଙ୍ଗଳସୂତ୍ର, ଏମିତି ଛୋଟ ଛୋଟ ଜିନିଷ କିଛି କିଣି ନେଉଛି। ମୋ ପାଇଁ ମୁଦି ଦେଖନ୍ତୁ, ଫିଙ୍ଗରିଂ କେମିତି ଦେଖାଯାଉଛି। ମୋ ହାତକୁ ମାନୁଛି ନା ସାଙ୍ଗମାନେ କହିବେ। ଆଉ ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ତ ମୁଁ ରାକ୍ଷୀ ବି କିଛି କିଣି ନେଉଛି। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଦୋକାନରେ ଅଛି। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ ଆଉ ଭଲ ରେଟ୍ରେ ବି ଜିନିଷ ସବୁ ମିଳୁଛି ଆଉ ଡିଜାଇନ୍ ବି ବଢ଼ିଆ। ଏବେ ତ ସବୁ ଷ୍ଟୋନ୍ ଡିଜାଇନ୍ ବହୁତ ବଢ଼ିଆ ହେଇଛି। ଏଇଟା ହେଉଛି ଆମର ଟାଙ୍ଗି ଭିତରେ ଦୋକାନଟା ଅଛି, ଷ୍ଟେସନାରୀ ଦୋକାନ। ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍। ଏଇଟା ମୁଁ ମୋ ଭାଇ ପାଇଁ ଚଏସ୍ କଲି, କାହିଁକିନା ମୋର ଗୋଟେ ବୋଲି ଭାଇ, ତା ପାଇଁ ଚଏସ୍ କଲି ଏଇଟା। ତା ହାତକୁ ବହୁତ ବଢ଼ିଆ ମାନିବ। ଏବେ ସାନ ଝିଅ ଚଏସ୍ କରୁଛି ତା ଭାଇ ପାଇଁ। ଏତେ ସାରା ରାକ୍ଷୀ ଦେଖି ସାରିଲା ପରେ ମୋ ଝିଅର ଫାଇନାଲି ଚଏସ୍ ଏ ରାକ୍ଷୀଟା ହେଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ରାକ୍ଷୀଟା। କଲର୍ ବି ବଢ଼ିଆ ହେଇଛି, ସ୍କାଇ କଲର୍, ଷ୍ଟୋନ୍ ଲାଗିଛି। ଏବେ ଆମର କିଣାକିଣି ସରିଗଲା, ଏବେ ବାହାରିଲୁ ଘରକୁ, କାହିଁକିନା ଅଲରେଡ଼ି 10ଟା ବାଜିଗଲାଣି। ଝିଅ ସ୍କୁଲ ଯିବ, ତା ପାଇଁ ଦହିବରା ନେଇଛୁ, ସେ ଖାଇଲେ ସ୍କୁଲ ଯିବ। 10ଟା ବାଜିନି, ଆହୁରି ଅଛି 15-20 ମିନିଟ୍ ଅଛି। ଆମେ ସେ 15-20 ମିନିଟ୍ରେ ଘରେ ପହଞ୍ଚିଯିବୁ।
ଚାଲ ଘରୁ ଯିବା। କିଣା କିଣି ସରିଲେ, ଠାକୁର ଦର୍ଶନ ସରିଲା, ଚାଲ ସବୁ ଘରକୁ ଯିବା।
ନେଇଯା ତ ଦହିବରା।
ସ୍କୁଲ ବାଟରେ ଆମେ ଝିଅକୁ ଭେଟ କଲୁ। ଝିଅ ସ୍କୁଲ ଅଲରେଡ଼ି ବାହାରି ଆସିଲାଣି ଘରୁ।
ପାଣି ପିଇଦିଅ, ଯିବ ଟିକେ ଦୋକାନକୁ ଯିବ, ଅରୁଆ ଚାଉଳ ଆଉ କ'ଣ ନେଇ ଆସିବ। ଆଜି ଅରୁଆ ଖିଆ ହେବ।
ହଉ, ମୁଁ ଯାଉଛି ନେଇ ଆସିବି।
ତୁମେ ଯା ଦୋକାନକୁ ଯାଅ, ନେଇ ଆସିବ, ରୋଷେଇ କରିବା। ଛୁଆ ଆଜି ଆସିବେ ଖାଇବାକୁ ଘରକୁ, କାହିଁକିନା ସୋମବାର ଅଣ୍ଡା ଦେଉଛନ୍ତି ସ୍କୁଲରେ ନା, ଆଇଁଷ ଫାଇଁଷ, ଆଉ ସେ ଅରୁଆ ଖାଇବେ ହେଲା। ଜଲ୍ଦି ଆଣ, ମୁଁ ରୋଷେଇ କଲେ ଛୁଆ ଖାଇବେ। ହଁ, ଅଛି ବା। ହଁ। ଆମର ଖିଆ ପିଆ ଅଛି ନା?
ଆଉ କିଏ, ତମେ ସବୁ ଯିବ?
ସ୍ତ୍ରୀ ଲୋକ ସବୁ ଯାଉଛନ୍ତି।
ନାଇଁ, ସେ କଥା ନାହିଁ, ତମେ କେମିତି ଯିବ?
ମୋର ନୁହେଁ, ମୁଁ ଚୁଡ଼ା ଖାଇ ଚଳିବି, ମୋର ଚଳିବ। ଯଦି ଯାଆନ୍ତି ବି ସମସ୍ତେ ମୁଁ ଯିବି।
ମୋର ଦିଦିଟା ଅଫର ଆଇଲାଣି, ଲକି ତାର ତା ଝିଅ ଜନ୍ମଦିନ। ମତେ ଡାକିଲା, ସେ କହିଲା ଖରାବେଳେ ଆସ।
ତାହେଲେ ମନ୍ଦିର ତିନି ଚାରିଟା ଆଜି ଭୋଜି ଅଛି ଆମ ଗାଁ ମନ୍ଦିରରେ।
ଲକି ଝିଅର ଜନ୍ମଦିନ, ସେଇଠି କହିଲା ବା, କହିଲେ ଖରାବେଳେ ଆସିବି।
ଆଉ ତମ ନିମନ୍ତ୍ରଣ ଅଛି, ଭୋଜି ଖାଇବା ଯିବ। ଆଉ ପରିବା ପତ୍ର ଆସିଲା, ଆଉ ତ ଥାଉ ହେଲା, ପରିବା ପତ୍ର ତ ଆସିଲା ଆଉ ପଛରେ। ଆଉ ମୁଁ ଦେଖିବା ଚୁଡ଼ା ଫୁଡ଼ା ଖାଇଦେଇକି ତ ନାନୀ ମାନେ ଯାଆନ୍ତି, ଦେଖିବା କ'ଣ ହେଉଛି ଆଉ ହେଲା। ଯେ ଆଜି ରୋଷେଇ ବନ୍ଦ, ଠାକୁରଙ୍କର ଯୋଗ ଅଛି ଅରୁଆ ଡାଲମା ଆଜି ମନ୍ଦିରରେ ଖାଇବା ପାଇଁ। ଆମ ଗାଁ ମନ୍ଦିରରେ ଭୋଜି ଅଛି ଆଜି। କ'ଣ ଛୁଆଙ୍କର ସଜ ପାଣି ଢାଳୁଥିଲେ, ତାଙ୍କ ପାଇଁ ଭୋଜି ଅଛି। ଆଉ କ'ଣ ଗାଁ ଛୁଆଙ୍କର କାହାର କ'ଣ ଜନ୍ମଦିନ, ବ୍ରତଘର ଏମିତି ସବୁ ଅଛି। ତିନି ଚାରିଟା ଆଜି ଭୋଜି ଅଛି ଗାଁ ମନ୍ଦିରରେ। ଆଉ ବାବୁ ଛୁଆମାନେ ଖାଇବା ଯେ ମୁଁ ଆଉ ରୋଷେଇ କରିବି ଆଉ କ'ଣ, ମୁଁ ରୋଷେଇ କରିବିନି। ମୁଁ ଦେଖିବା ଏମିତି କ'ଣ ଟିକେ ଖାଇକି ଛୁଆ ରହିଯିବି ଆଉ।
ବାବୁ ମୋ ପାଇଁ ମନ୍ଦିରରୁ ପ୍ରସାଦ ଆଣିଛନ୍ତି ଖାଇବା ପାଇଁ। ଆଜି ଏତେ ବଡ଼ ଦିନରେ ପ୍ରସାଦ ଖାଇବାର ସୌଭାଗ୍ୟ ମିଳିଲା ମୋତେ। ବାବୁ ନିଜେ ଖାଇଲେ, ମୋ ପାଇଁ ବି ନେଇ ଆସିଛନ୍ତି। ଛୁଆମାନେ ବି, ସାନ ଝିଅ ସ୍କୁଲ ପଳେଇଲା, ବଡ଼ ଝିଅ ତ ଆଗରୁ ସ୍କୁଲ ପଳେଇଥିଲା। ସାଙ୍ଗମାନେ, ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଟାଟା, ବାଏ ବାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚିନ୍ତ କରିବେ।